ଆଉ ବାସ୍ନାଟା ଯେମିତି ଆସୁଛି, ଆପଣ ମାନେ କ୍ୟାମେରାରୁ ତ ଆପଣ ଅବଭିୟସଲି ଫିଲ୍ କରିପାରିବେନି ବାସ୍ନାଟା, କିନ୍ତୁ ବାସ୍ନା ଯେମିତି ଆସୁଛି, ମୁଁ ନିହାତି ଭାବରେ କହିପାରିବି ମଟନଟା ପୁରା ଏ କ୍ଲାସ୍ ହେବ।
ଅଦା ରସୁଣର କିଛି ଫ୍ଲେଭର ଜଣାପଡ଼ୁନି, ମାନେ ସବୁ ଜିନିଷ ପିଆଜଟାକୁ ଭଲସେ ପକା ହେଲା, ତାପରେ ଅଦା ରସୁଣ ଯେମିତି ପକା ହେଇଛି, ଯେଉଁ ୱେରେ ପକା ହେଇଛି, ପୁରା ବାଲାନ୍ସ ଟେଷ୍ଟ ହେଇକି ଆସୁଛି, ବୋବାଲ ଲାଗୁଛି ପୁରା।
Welcome to Pure Village Cooking Channel and Explore with Darshan Radhir channel.
ତ ଆଜି ଆମେ ତ ପିଓର ଭିଲେଜ କୁକିଂ ଟିମ୍ ସହିତ ଆସିକି ପହଞ୍ଚି ଯାଇଛୁ। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ଖାସି ମୁଣ୍ଡ ପୁରା ରେଡ଼ି ହେଇକି ଥୁଆ ହେଇଛି। ଆଉ ପିଓର ଭିଲେଜ କୁକିଂ ଟିମ୍ ସହିତ ଖାସି ମୁଣ୍ଡ ବାଗେଇକି ଯେଉଁ ରୋଷେଇଟା ହେବ, ତା ସହିତ ପିଲାମାନଙ୍କୁ ଆମେ ଖାଇବାକୁ ବି ଦେବୁ ଆଉ ତା ସହିତ ଆମେ ଏନ୍ଜୟ ବି କରିବୁ।
ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭାଇମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଆ ଚ୍ୟାନେଲ ପରେ ଭାଇ ସବସ୍କ୍ରାଇବ୍ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢ଼ିଆ।
ଆଜି ଆମେ ଭାଇମାନଙ୍କ ସହିତ ମିଶିକି ରୋଷେଇ କରିବା ଆଉ ପିଲାମାନଙ୍କୁ ଡାକି ଖାଇବାକୁ ଦେବା। ବିପିନ ଭାଇ, ଧର ଚାଲ, କଟାକଟି করে ଚାଲ।
ଧର ଧର ଧର।
ଚାଲ, କାଠ ଏଠିକି ଚାଲ ନେଇକି।
ଏମିତି ଖାଲି ହେଉଛି ଗୋଟେ ଗୋଟେ। ତାହେଲେ ଆଜି ମାନେ ଉଷୁନା ଭାତକୁ ଖାସି ମୁଣ୍ଡ ଝୋଳ।
ନାଇଁ ମୋ ଭାଇ।
ଆଉ?
ତା ସହିତ ଆମ ସାଲାଡ ଅଛି।
ଓ, ସାଲାଡଟା ନ ରହିଲେ ପୁଣି କେମିତି କମ୍ପ୍ଲିଟ୍ ହବ?
କଣ ହବ? ଟେଷ୍ଟ ଏଟା ହବନି ନା।
ଆଚ୍ଛା।
ଛୁଆଙ୍କୁ?
ସାଲାଡ ଗୋଟେ ହଉଛି ଆଉ।
ହଁ।
ସନ୍ତ ଭାଇଟା ଚୁଲି ଲାଗିଲା, ଖାସି ମୁଣ୍ଡଟା ବସିବ ତ?
ହଁ, ମୁଣ୍ଡ ବସିବ ନା, ଡେରି ହେଇଯିବ ନହେଲେ। ଛୁଆଙ୍କୁ ଖାଇବାକୁ ଦେବା, ଛୁଆ ରାତି ହେଲେ ସଞ୍ଜ ହେଲେ ଖାଇପାରିବେ ନା କଣ?
ପିତ୍ତଳ ହଣ୍ଡାରେ ଆପଣ କରୁଛନ୍ତି?
ହଁ, ପିତ୍ତଳ।
ଆଚ୍ଛା ଭାଇ, ହଣ୍ଡାଟା ତ ପୁରା ତାତିଗଲାଣି, ସୋରିଷ ତେଲଟା ପକେଇଦେବା, ତାପରେ ମୁଁ ଗୋଟା ମସଲା ପକେଇବି ଆଉ।
ହଁ, ସୋରିଷ ତେଲ।
ତ ଦେଖିପାରୁଥିବେ, ବହୁତ ପ୍ରକାରର ଆମର ଗୋଟା ମସଲା ଏଠି ଅଛି, ଯେମିତିକି ତେଜପତ୍ର, ଜାଇଫଳ, ଜାବିତ୍ରୀ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଆହୁରି ବହୁତ ପ୍ରକାର ଅଛି। ସବୁଗୁଡ଼ାକ ଏକାଥରେ ପକେଇଦେବା।
ଦର୍ଶନ।
ଆଜ୍ଞା।
ସବୁ ଗୋଟା ମସଲା ସବୁ ଫୁଟିଗଲାଣି, ଏଥର ପିଆଜଟା ପକେଇ ଦିଅ।
ନିହାତି ନିହାତି। ଆଚ୍ଛା।
ଭାଇ, ଆମର ପିଆଜଟା ହେଇଗଲାଣି, ତେବେ ଅନ୍ୟ ମସଲା ପକେଇବା ନା କ'ଣ?
ନାଇଁ ନାଇଁ ନାଇଁ, ପିଆଜଟା ପୁରା ଆମର ବ୍ରାଉନ୍ କଲର୍ ଆସିବ, ତାପରେ ଆମେ ରସୁଣ କି ଅଦା ପକେଇବା।
ଆଚ୍ଛା, ନହେଲେ ପିଆଜ ଟିକେ କଞ୍ଚାଳିଆ ଫ୍ଲେଭରଟା
ନା ନା, ପୁରା ଟେଷ୍ଟ ପୁରା ଖରାପ କରିଦେବ। ପିଆଜଟା ପୁରା ବ୍ରାଉନ୍ କଲର୍ ଆସିବ ଆମର।
ପିଆଜ ପାଚିଗଲାଣି, ଏଥର ବଟା ରସୁଣ ପକେଇଦେବା।
ରଣଧୀର।
ଆଜ୍ଞା ଭାଇ।
ଆମର ରସୁଣଟା କଷିଗଲାଣି, ରେଡ଼ି। ଏଥର ଅଦାଟା ପକେଇ ଦିଅ। ଟୁକୁ।
ହଁ ଭାଇ।
ତୁ ହଳଦୀ ବଟା ପକା।
ଆଜ୍ଞା।
ଆଉ ଦର୍ଶନ ସାହୁ ପକେଇବେ ଲଙ୍କା ବଟା ଆଉ।
ଆଜ୍ଞା। ମାନେ ଆପଣମାନେ ଯେମିତି ଦେଖିପାରୁଥିବେ, ଭାଇ ସେତେବେଳୁ ଘାଣ୍ଟୁଛନ୍ତି, ମାନେ ପୁରା ହାଲିଆ ହେଇସାରିଲେଣି। ତ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରି ମୋତେ ପ୍ଲିଜ୍ ଭାଇ ଦେଇଦିଅନ୍ତୁ, ଏବେଠୁ ମୁଁ ଘାଣ୍ଟୁଛି। ଆଉ ବାସ୍ନାଟା ଯେମିତି ଆସୁଛି, ଆପଣ ମାନେ କ୍ୟାମେରାରୁ ତ ଆପଣ ଅବଭିୟସଲି ଫିଲ୍ କରିପାରିବେନି ବାସ୍ନାଟା, କିନ୍ତୁ ବାସ୍ନା ଯେମିତି ଆସୁଛି ମୁଁ ନିହାତି ଭାବରେ କହିପାରିବି ମଟନଟା ପୁରା ଏ କ୍ଲାସ୍ ହେବ।
କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଦେବା।
ଏବେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମିଶାଇଦେବା।
ମସଲାଟା ଆମର କଷେଇ ହେଇଗଲାଣି, ମସଲାରୁ ତେଲ ଛାଡ଼ିଲାଣି। ଏବେ କଟା ଯାଇଥିବା ଖାସି ମୁଣ୍ଡକୁ ଆମେ ଏଥିରେ ଦେଇଦେବା। ଆଉ ଟିକେ ବାଗେଇକି ଦବ। ରହ, ଦେଖି।
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ଖାସି ମୁଣ୍ଡ ଆମର ସିଝିଗଲାଣି। ଏଥର ଆଳୁ ପକେଇବା, ପାଣି ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଜିତୁ, ଆଳୁ ଆଣେ।
ଏବେ ଆଳୁ ମିଶାଇଦେବା।
ତ ବର୍ତ୍ତମାନ ଭାଇ ଆଳୁ ତ ପଡ଼ିଗଲା, ଆଉ ବାକି ମସଲା ମସଲି ତ ସବୁ ପଡ଼ି ସାରିଲାଣି, ତ ଆଉ କେତେ କ'ଣ ସମୟ ଲାଗିବ ରେଡ଼ି ହେବାକୁ?
ଆମେ ଆଳୁ ପକେଇଲେ, ଆଳୁକୁ ଆମେ 10-20 ମିନିଟ୍ କଷେଇବା। କିଛି ସମୟ କଷେଇଲା ପରେ ତା ପାଣି ଦେବା, ତାକୁ ଘୋଡ଼ିଆ ମାନେ ଫୁଟି ମାନେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆଳୁଟା ସିଝିଗଲେ ଓହ୍ଲେଇବା, ଛୁଆଙ୍କୁ ଖାଇବାକୁ ଦେବା।
ତାପରେ ବାଗିକି ପୁରା ଖାସି ମୁଣ୍ଡ ଝୋଳ ରେଡ଼ି ହେଇଯିବ ଏକାଥରେ।
ରେଡ଼ି ହେଇଯିବ, ହଁ।
ହଉ ହଉ।
ପିନାଇ, ଖାସି ମୁଣ୍ଡ ହେଇଗଲାଣି, ତ ପାଣି ଦେଇଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ବାସ୍ନା ହେଉଛି ମ, ଲାଗୁଛି ଆଜି ଖାସି ମୁଣ୍ଡ ଝୋଳଟା ପୁରା ଜମିବ ନା ଭାଇ?
ହଁ, ହେଇଗଲାଣି।
ଧର, ଓହ୍ଲେଇଦେବା।
ଓହ୍ଲେଇଦେବା, ଛୁଆଙ୍କୁ ଡାକିବା, ଖାଇଦେବା।
ତ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ଖାସି ମୁଣ୍ଡ ଝୋଳ ପୁରା ରେଡି। ତାପରେ ଲାଷ୍ଟକୁ ଖାଲି ଗାର୍ନିସିଂ ହେବ। ୟା ଦେହରେ ଏବେ ଧନିଆ ପତ୍ର ପଡ଼ିବ ଆଉ ଲାଷ୍ଟକୁ ଗରମ ମସଲାଟା ପକେଇବ। ତ ମିଶେଇଦେବା ସବୁ ଜିନିଷ।
ରେଡ଼ି।
ଆଉ ଭାଇମାନେ, ସମସ୍ତଙ୍କ ଖାସି ମୁଣ୍ଡ ଝୋଳ ଲାଗିଗଲା ତ?
ତାହେଲେ ଖାଇବା ପିଇବା ଆରମ୍ଭ ହଉ।
ନିହାତି ନିହାତି।
ଏବେ ହାତ ଚାଲୁ।
ତ ଖାସି ମୁଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କଲି। ଆଉ ସ୍ପେସିଆଲି ମାନେ ଯେଉଁ ଝୋଳର ଯେଉଁ ଫ୍ଲେଭରଟା ଅଛି, ସେଇଟା ମୋତେ ସବୁଠୁ ବେଷ୍ଟ ଲାଗୁଛି। ଆଉ ଗୋଟେ କଥା ହେଲା, ଯେମିତିକି ମସଲାଟା କଷା ହେଇଛି, ଗୋଟେ ପ୍ରପର୍ ୱେରେ ଗୋଟେ କଷା ହେଇଛି। ଯେମିତିକି ମୁଁ କହିଲି, ଅଦା ରସୁଣର କିଛି ଫ୍ଲେଭର ଜଣାପଡ଼ୁନି। ମାନେ ସବୁ ଜିନିଷ ପିଆଜଟାକୁ ଭଲସେ ପକା ହେଲା, ତାପରେ ଅଦା ରସୁଣ ଯେମିତି ପକା ହେଇଛି, ଯେଉଁ ୱେରେ ପକା ହେଇଛି, ପୁରା ବାଲାନ୍ସ ଟେଷ୍ଟ ହେଇକି ଆସୁଛି, ବୋବାଲ ଲାଗୁଛି ପୁରା।
ଆପଣମାନେ ଯଦି ଏପର୍ଯ୍ୟନ୍ତ ଏକ୍ସପ୍ଲୋର ୱିଥ୍ ଦର୍ଶନ ନନ୍ଦିନୀ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସେଠି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମକୁ ଆପଣମାନେ ଯେତେ ଭଲ ପାଇବା ଦେଇଛନ୍ତି, ତାଙ୍କୁ ମଧ୍ୟ ସେତିକି ସବୁ ଭଲ ପାଇବା ଦିଅନ୍ତୁ।
ଆଉ ଗୋଟେ ଜିନିଷ ହେଲା, ଆମର ଖାସି ମୁଣ୍ଡ ଝୋଳର ପ୍ରୋସେସଟା ଯେଉଁମାନେ ଠିକ୍ସେ କରି ଜାଣିପାରିବେନି, ସେଟା ବହୁତ ଆଇଁଷିଣିଆ ଆଇଁଷିଣିଆ ଲାଗିବ, ଆପଣମାନଙ୍କୁ ଖାଇବାକୁ ଭଲ ଲାଗିବନି। କିନ୍ତୁ ଭାଇମାନେ ଯେମିତି ବନେଇଛନ୍ତି, ବିଶ୍ୱାସ କରିବେନି, ଯେଉଁ ଅରୋମାଟା ଆସୁଛି, ସେ ଅରୋମାରେ ହିଁ ଅଧା ପେଟ ପୁରି ଯାଉଛି, ଆପଣ ଖାଇବା ଦରକାର ନାହିଁ।
ମାନେ ଯାହା ବି ରୋଷେଇ ହେଉଛି ଏଠି ପୁରା ଦେଶୀ ୱେରେ ହେଉଛି ନା, ବଟା ମସଲା ପଡ଼ୁଛି।
ସେୟା।
ସବୁ ଶିଳ ବଟା, ତାପରେ ଭାଇମାନେ ଯାହା ବି ଯେଉଁ ବି ଆମର ୟୁଜ୍ କରୁଛନ୍ତି, ଯାହା ବି ପୁରା ପିଓରଲି ଗାଁରୁ ଯାହା ବି ଆସୁଛି, ସବୁ ଜିନିଷ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛନ୍ତି, ତ ଦେଶୀ ଗୋଟେ ଟେଷ୍ଟ ବାହାରୁଛି ଆଉ ନ୍ୟାଚୁରାଲ୍ ଟେଷ୍ଟ।
ନିହାତି ଭାବରେ।
ଖାସି ଝୋଳଟା ଆମେ ସବୁ ଜାଗାରେ ଖାଇଛୁ, କିନ୍ତୁ ଏଠି ଖାଇବା ଟିକେ ନିଆରା। ଏ ପ୍ରାକୃତିକ ପରିବେଶରେ ଖାଇବାଟା ବହୁତ ନିଆରା ଏବଂ ତାର ଖାସି ଝୋଳ, ଯେଉଁ ଆଳୁ ଝୋଳ, ତା ଯେଉଁ ଟେଷ୍ଟିଟା ସବୁ ନିଆରା, ବହୁତ ବଢ଼ିଆ ହେଇଛି।
ଡେସ୍କ୍ରିପସନ୍ ବକ୍ସରେ ଆମର ଏକ୍ସପ୍ଲୋର ୱିଥ୍ ଦର୍ଶନ ନନ୍ଦିନୀ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ଆପଣ ସେଠି ଭିଜିଟ୍ କରନ୍ତୁ। ଆଉ ଆପଣ ସେଠି ଭିଜିଟ୍ କରିକି ତାଙ୍କର ମାନେ ଫୁଡ଼୍ ଉପରେ ଯେତେ ସବୁ ଆଇଟମ୍ ଅଛି, ପ୍ରାୟ ସେ ସବୁ ଏକ୍ସପ୍ଲୋର୍ କରୁଛନ୍ତି। ଆଉ ଓଡ଼ିଶା ସାରା କ'ଣ, ମାନେ ବହୁତ ଜାଗାରେ ସେମାନେ ବୁଲିବାଲିକି ଖାଇବାର ଯେଉଁ ବାସ୍ନା ଆଉ ଯେଉଁ ମହକ ଆଉ ଯେଉଁ ସ୍ୱାଦ, ସେ ତାର ଟେଷ୍ଟ କରୁଛନ୍ତି। ଆଉ ଆମର ଓଡ଼ିଶାବାସୀ ସହ ସମସ୍ତଙ୍କୁ ତାର ନିଆରା ଟେଷ୍ଟର ଅନୁଭବ ସମସ୍ତଙ୍କୁ ଜଣାଉଛନ୍ତି। ଆପଣମାନେ ପ୍ଲିଜ୍ ସେଠି ଭିଜିଟ୍ କରନ୍ତୁ। ତାଙ୍କୁ ଏଠି ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ତାଙ୍କୁ ଏଠି ଏମିତି ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ଆରେ, ସାଲଡ଼ ଦଉନି କାହାକୁ?
ଦେବି?
ଦେଇଦେ, କରକୁ ଦେଇଦେବୁ।
ଆରେ, ଭାତ କରକୁ ଯୋଡ଼ାଇ ଦେଇଦେ। ଏ ଭାତ ଉପରକୁ ତରକାରୀ ପକେଇଦେବୁ।
ଏଥିରେ ତରକାରୀ ମିଶିକି ନେବନି ନା ଅଲଗା ନେବ? ଏଥିରେ କ'ଣ ନେବ?
ମଟନଟା ଦେଇଦେ।
ରହିଯା।
ଭାତ।
ଚିହ୍ନିଛୁ ତୁ ମତେ? ମୁଁ ଅନ୍ଧାର ରହିଛି, ମୁଁ ଲୁଚେଇ ଦେଇଛି।
ବାସନ ଆଜି ହବ ଭାଇ। ପାଣିଟା ପୁରେଇଲା ପରେ ଖରାପ ଲାଗୁଛି। ହଁ, ପାଣି ଗରମ
ବଢ଼ିଆ ଲାଗୁଛି।